ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି।
ଯେତେବେଳେ ଫୁଡ କୋର୍ଟକୁ ଆପଣ ଯିବେ, କୌଣସି ଓଡ଼ିଆ ଖାଇବା ନଥିବ। ଭୁବନେଶ୍ୱରର ଯେକୌଣସି ବଡ଼ ମଲ୍କୁ ଆପଣ ଯାଆନ୍ତୁ, ଆପଣ ସେଠି ମେକ୍ସିକାନ ଫୁଡ ପାଇବେ, ଚାଇନିଜ ଫୁଡ ପାଇବେ, ଆଉ ମୁମ୍ବାଇର ଫୁଡ ପାଇବେ, ଡେଲିର ଫୁଡ ପାଇବେ, କିନ୍ତୁ ଓଡ଼ିଆ ଖାଇବା କୌଣସି ବଡ଼ ମଲ୍ରେ ଆପଣ ଫୁଡ କୋର୍ଟରେ ପାଇବେନି।
ଏଥରକ ନୂଆ ସରକାର ୟାର ବି ଦାୟିତ୍ୱ ନେବେ।
ଏ ସରକାର ଏ ଦାୟିତ୍ୱ ନେବେ। ଓଡ଼ିଆ ଫୁଡ, ଓଡ଼ିଆ ଖାଦ୍ୟ ବି ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ଫିଲ୍ମ ମଧ୍ୟ ଓଡ଼ିଆ ଅସ୍ମିତାର ପ୍ରତୀକ। ଆଉ ଗୋଟେ କଥା ମୁଁ ଲକ୍ଷ୍ୟ କରିଛି ଯେ ଆମର ଯେଉଁ ମଲ୍ ଗୁଡ଼ିକରେ ଯେଉଁ ଫିଲ୍ମ ଚାଲେ, PVR ହଉ ଅନ୍ୟ ଜାଗାରେ, ଓଡ଼ିଆ ଫିଲ୍ମ ଚାଲିବା ପାଇଁ ବହୁତ କସରତ କରିବାକୁ ପଡ଼େ।
କସରତ କରିବାକୁ ପଡେ।
ଆଉ ଗୋଟେ ଧାରଣା ରହିଛି, ଏଇ ଓଡ଼ିଆ ଅସ୍ମିତା ଯେତେବେଳେ ସମୟ ଚାଲିଛି, ସେତେବେଳେ ଏଇଟା ଆମେ ନିଶ୍ଚିତ ଭାବରେ ଜୋର ଦେବା ଦରକାର ଯେ ଓଡ଼ିଆ ଫିଲ୍ମ ଚାଲିବନି। ମୁଁ ଭାବୁଛି ଚାଲୁ ନ ଚାଲୁ, ବାଧ୍ୟ କରାଯିବା ଦରକାର। ପ୍ରଥମେ ଓଡ଼ିଆ ଫିଲ୍ମ ଯଦି ଆସୁଛି, ତାକୁ ବାଟ ଛାଡ଼ି ଦିଅ, ତାକୁ ଟିକେ ସମ୍ମାନ। ଯେମିତି ଆମେ ରିଜର୍ଭେସନ ଦେଇଛୁ, ଆମେ କୁହାଯାଏ ଦଳିତ SC ST ମାନେ କାମ କରିପାରିବେନି, ସେମାନେ ପଛୁଆ, ତା ବୋଲି ତ ସେମାନଙ୍କୁ ରିଜର୍ଭେସନ ଦେଇ ଆଗକୁ ଆଣୁଛୁ। ତ ଆମେ ଦ୍ରୌପଦୀ ମୁର୍ମୁଙ୍କୁ ତ ରାଷ୍ଟ୍ରପତି କଲୁ। ତ ଆମର କହିବାର କଥା ହେଉଛି, ଓଡ଼ିଆ ଫିଲ୍ମଟି ଆସୁଛି ମାନେ ତାକୁ ବାଟ ଛାଡ଼ି ଦିଆଯାଉ, ତାକୁ ଦେଖେଇବାର ସୁଯୋଗ ଦିଆଯାଉ, ଲୋକଙ୍କ ଭିତରେ ଆସ୍ତେ ଆସ୍ତେ ଏ ଅସ୍ମିତାଟା ଏଇଠି ପ୍ରତିଫଳିତ ହଉ। ତ ବାବୁସାନ୍, ମୁଁ ଆପଣଙ୍କ ଠାରୁ ଗୋଟେ ମୁଁ ଗୀତ, ଭଲ ଗୀତ ଆପଣ ଲେଖନ୍ତି, ବୋଲନ୍ତି ବୋଲି ମୁଁ ଜାଣିଛି। ତ ଏଇ ଫିଲ୍ମରେ, ପାୱାର ଫିଲ୍ମରେ କ'ଣ ସବୁ ଭଲ ଗୀତ ଯାହା ଆପଣଙ୍କ ମନକୁ ଛୁଇଁଛି?
ମୁଁ ଗୋଟେ ଗୀତ ଗାଇଛି, ସେଇଟା ଗାଇ ଦଉଛି। ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି, ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ଧନ୍ୟବାଦ।
ଚମତ୍କାର। ଏଲିନା, ଆପଣଙ୍କର ସେମିତି ମନେ ରଖିଲା ଭଳି ଗୀତ ବା ଡାଇଲଗ?
ମୋର ମେମୋରି ବହୁତ ଖରାପ। ମତେ ମନେ ଡାଇଲଗ, ଆପଣ ସିନେମା ଏବେ ଚାଲିଛି, ଲୋକ ଯାଇକି ସିନେମା ପ୍ଲିଜ ଦେଖିଦିଅନ୍ତୁ। ଗୀତ ଯେମିତି ନାଲି ଶାଢ଼ୀ ଗାଇଲେ, ସେମିତି ଆହୁରି ତିନିଟା ଗୀତ ଅଛି। ଗୋଟେ ଆମର ଟାଇଟଲ ଟ୍ରାକ୍ ଅଛି, ପାୱାର ଫୁଲ ଗୋଟେ ଟାଇଟଲ ଟ୍ରାକ୍ ଅଛି। ତା ସହିତ ଲାଲ ଟହ ଟହ ଦେଇ ଗୋଲାପ ଗୋଟେ କମର୍ସିଆଲ ସଙ୍ଗ ଅଛି। ଆଉ ଗୋଟେ ଗୀତ ରିଲିଜ ହେଇନି, ଅଖାଡିଆ। ସେଟା ଗୋଟେ ବହୁତ ହି beautiful romantic track. Thank you to our music director Gaurav Anand and entire ସିଙ୍ଗର୍ସଙ୍କର entire team, ଯିଏ କେତେ ସୁନ୍ଦର ଗୀତ ଦେଇଛନ୍ତି, ଯାହାକୁ ସାରା ଓଡ଼ିଶାବାସୀ ବହୁତ ଭଲ ପାଇବା ଦଉଛନ୍ତି।
ତ ଏଇ ଅଭିନୟ ବାହାରେ ଏଲିନା, ଆପଣଙ୍କର ଆଉ ପ୍ୟାସନ କ'ଣ ଥାଏ ଫିଲ୍ମ ଦୁନିଆ ବାହାରେ?
ଫିଲ୍ମ ଦୁନିଆ ବାହାରେ ମୁଁ ଆନିମଲ୍ସଙ୍କ ସାଙ୍ଗରେ, ଆନିମଲ୍ସକୁ ବହୁତ ଭଲ ପାଏ। ସୋ ମୁଁ ଚେଷ୍ଟା କରେ ସବୁବେଳେ, ଫିଲ୍ମ ଯଦି ନାହିଁ, ଯଦି କାମ ସୁଟିଂ କାମ ନାହିଁ, ତାହେଲେ ମୁଁ ମୋର ଟାଇମ୍ ସ୍ପେଣ୍ଡ କରେ, ଆନିମଲ୍ ସେଲ୍ଟର୍ସ ଯାଏ, ଆନିମଲ୍ସଙ୍କର ସେବା କରେ, ରେସ୍କ୍ୟୁ କରିଛି ବହୁତ ଆନିମଲ୍ସକୁ, ସେମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରେ ନିଜ ଘରେ।
ଲାଷ୍ଟ କମେଣ୍ଟ, ବାବୁସାନ୍, ଆପଣ କ'ଣ କରନ୍ତି ଫିଲ୍ମ ଦୁନିଆ ବାହାରେ?
ମୁଁ ପ୍ରଡକ୍ସନ ହାଉସ୍ ଅଛି। ଆଉ ବାପାଙ୍କୁ ହେଲ୍ପ କରେ, ଗ୍ୟାସ୍ ଏଜେନ୍ସି ଗୋଟେ ଅଛି। ଏତିକି।
ପଢ଼ାପଢ଼ି କରନ୍ତି ବହି?
ବହି ବହୁତ ପଢ଼େ।
କୋଉ ବହି ଆପଣଙ୍କୁ ବହୁତ ଭଲ ଲାଗେ?
ନଭେଲ୍ସ ପଢ଼େ, ସ୍ପିରିଚୁଆଲ ବହି ପଢ଼େ।
ସ୍ପିରିଚୁଆଲ ବହି ପଢ଼ନ୍ତି?
ଆଜ୍ଞା।